ଆପଣମାନେ ଭାବୁଥିବେ ଡେଲି ଡେଲି କ'ଣ ବୁଲୁଛନ୍ତି। ଡେଲି ହିଁ କାମ ପଡ଼ୁଛି ୟାର, କିଛି ନା କିଛି ଭୁଲି ହିଁ ଯାଉଛି। ଗାଧି ପାଧିକି ଟିକେ ବାହାରିଛି ମନ୍ଦିର ଯିବା ପାଇଁ। ବହୁତ ଦିନରୁ ସେମିତି ଭଲ ଲାଗୁନଥିଲା, ମନ ଟିକେ ଖରାପ ଥିଲା। Hello guys, good morning and welcome to our new vlog. ଆଜି ହେଉଛି ସଣ୍ଡେ, ତ ସଣ୍ଡେ ଆମେ ପ୍ଲାନ୍ କରୁଥିଲୁ କୁଆଡ଼େ ଯିବା ପାଇଁ। ଆରେ, ଗୁଡ୍ ମର୍ଣ୍ଣିଂ।
Good morning.
ଆମେ ପ୍ଲାନ୍ କରୁଥିଲୁ ଯିବା ପାଇଁ, ତ ଭାବୁଛୁ ଆମର ଯେଉଁ ସାଙ୍ଗ ଆପଣମାନେ ଦେଖିଥିବେ, ତାଙ୍କ ଘରକୁ ଯିବା ପାଇଁ, ଦିବ୍ୟା ଘରକୁ ଯିବା ପାଇଁ ଆମେ ପ୍ଲାନ୍ କରୁଛୁ। ତ ଏବେ ବାହାରି ଯାଉଛୁ। ୟାଙ୍କୁ ଖାନା ବି ଦେଇ ସାରିଲେଣି, କିନ୍ତୁ ଆଉ ଖାଇବୁ? ଆଉ ସେ ଖାଇବାକୁ ଇଚ୍ଛା। ତ ଏବେ ତାଙ୍କ ଘରକୁ ଯାଉଛୁ। ଆମ ଘରେ ଦିନେ ପାର୍ଟି ହେଇଥିଲା, ଏବେ ତାଙ୍କ ଘରେ ପାର୍ଟି କରିବା ଆମେ ସଣ୍ଡେରେ। Let's go guys. ତାଙ୍କ ପାଇଁ ଆମକୁ କିଛି ଗୋଟେ ନେବାକୁ ବି ପଡ଼ିବ, ତ ବାଟରେ ଦେଖାଯିବ। ଓ, କଣ ହେଲା? କଣ ହେଲା ଧନ?
ଯିବା।
ହଉ ଚାଲ, ବାହାରି ଯିବା, ଲେଟ୍ ହେଇଯିବ ନହେଲେ। Let's go. ତ ଫିଲହାଲ ଆମେ ଭାବୁଛୁ ତାଙ୍କ ପାଇଁ ଗଛ ନେଇକି ପଳେଇବୁ। ଏଇଠି ଅଛି ଗଛ ଗୁଡ଼ା, ବେଷ୍ଟ ଗଛ ହିଁ ବେଷ୍ଟ ଅପସନ୍ ଦେବାର। ଆମେ ଚୁଜ୍ କଲୁ ଏଇ ଗଛଟି। क्या है आपके?
A few moments later.
Good evening. ଆମେ ପୁଣି ଆଜି ଆସିକି ପହଞ୍ଚି ଯାଇଛୁ ମଲ୍ରେ। ମୋ ଚପଲ ଆକ୍ଚୁଆଲି ମୋ ଲାଗି ଗୋଟେ ସୁଜ୍ କିଣିବ, ସୁଜ୍ ନାହିଁ, ମୋ ଲାଗି ଗୋଟେ ହିଲ୍ କିଣିବାର ଅଛି, ତ ସେଥିପାଇଁ ଆମେ ପହଞ୍ଚି ଯାଇଛୁ ଆସିକି। ଆପଣମାନେ ଭାବୁଥିବେ ଡେଲି ଡେଲି କ'ଣ ବୁଲୁଛନ୍ତି। ଡେଲି ହିଁ କାମ ପଡ଼ୁଛି ୟାର, କିଛି ନା କିଛି ଭୁଲି ହିଁ ଯାଉଛି, ତ ସେଥିପାଇଁ ପଳେଇ ଆସିଛୁ। ଆମ ପାର୍ଟନର ଦୁଇ ଜଣଙ୍କୁ ଏବେ ଖୋଜୁଛୁ, ଅଲଗା ଅଲଗା ଆମେ ଆସିଥିଲୁ, ତ ସେଥିପାଇଁ ଖୋଜୁଛୁ। ତାପରେ ମୋ ପାଇଁ କିଛିଟା ଚପଲ ପତ୍ର ଦେଖିକି ଏଠୁ ଯିବା। ତ ଗାଇଜ୍, ଏଇ ଚପଲଟା ମୁଁ ଏବେ ନେଲି, ଆଉ ନେଇକି ତାପରେ ଯିବା ଆମ ଘରକୁ ଡାଇରେକ୍ଟ। ଆଉ କିଛି ବି କିଣାକୁଣି ନାହିଁ। ନାଇଁ, ଖାନା କରିବା, ଖାନା ପିନା କରିବା। ଦେନ୍ ଆମେ ଏବେ ବାହାରି ଗଲୁଣି। ମୋର ତ ସବୁ ସପିଂ ପତ୍ର ସରିଗଲାଣି, ରାତି ଟାଇମ୍ ବି ହେଇଗଲାଣି। ସବୁ ପ୍ରାୟ ଷ୍ଟୋର୍ ଗୁଡ଼ାକ ଆପଣମାନେ ଦେଖୁଥିବେ ବନ୍ଦ ହେଇଗଲାଣି। ଏବେ ଯିବା ଘରକୁ, ଆଉ ଘରକୁ ଯାଇକି ରେଷ୍ଟ କରିବା। ଏଇ ବ୍ଲଗ୍ଟା କାଲି ବି କଣ୍ଟିନ୍ୟୁ ରହିବ ନାଇଁ? ଆଜି ତ କିଛି ବ୍ଲଗ୍ ହିଁ ବନେଇନି।
ଲେଟ୍ କଲେ ବାହାରେ କିଛି ଖାଇବାକୁ ମିଳିବ।
ହଁ, ଖାନା ବି ଆମେ କରିନୁ, ଖାଇନୁ, ଲଞ୍ଚ ଡିନର କରିନୁ, ତ ଡିନର ବି କରିକି ଯିବୁ।
The next day.
Hello guys, good afternoon and it's the next day. ମୁଁ ଜଷ୍ଟ କ୍ୟାମେରା ଅନ୍ କରିଛି କି ନାହିଁ, ଏଇମାନେ ପଳେଇ ଆସିଲେ ଦେଖନ୍ତୁ। ଓ ଓ ଓଲୋ ଓଲୋ। ତ ଯେମିତିକି ଆପଣମାନେ ଜାଣିଥିବେ, ଏବେ ଆସୁଛି ରକ୍ଷାବନ୍ଧନ, 19 ତାରିଖ ନା କେତେ ତାରିଖ ବୋଧେ ଆସୁଛି। ମୁଁ ରାକ୍ଷୀ ଅଲରେଡ଼ି କିଣି ସାରିଲିଣି, ରାକ୍ଷୀ ଗୁଡ଼ା ବି ଆପଣମାନଙ୍କୁ ଦେଖିଦେବି। ଆଉ ଏବେ ବାହାରୁଛି ମୁଁ ରାକ୍ଷୀ ପାଇଁ ସପିଂ କରିବା ପାଇଁ। ମୋ ଭାଇମାନଙ୍କ ପାଇଁ, ଛୋଟ ଛୋଟ ଯେଉଁମାନେ ଛୋଟ ଛୋଟ ମୋଟ ଅଛନ୍ତି, ସେମାନଙ୍କୁ ତ ଦେବାକୁ ହିଁ ପଡ଼ିବ। ବଡ଼ ଯେଉଁମାନେ ଅଛନ୍ତି ସେମାନେ ତ ମୋତେ ଦେବେ, ଯେଉଁମାନେ ଛୋଟ ସେମାନଙ୍କୁ ମୋତେ ଦେବାକୁ ପଡ଼ିବ ଡ୍ରେସ୍ ପଟା। ତ ମୁଁ ଭାବୁଛି କିଛି ଡ୍ରେସ୍ ପଟା ହିଁ ଦେଖିଦେବା, ଯଦି ଭଲ ଲାଗୁଛି ହେଲେ। ଏବେ ସେଥିପାଇଁ ମୁଁ ରେଡ଼ି ହେଇଯାଇଛି। ଆଉ ମହାଶୟଙ୍କ ଡ୍ୟୁଟି ବି ଥିଲା, ବିଚରା ସେ ଡ୍ୟୁଟିରୁ ଆସିକି ପୁଣି ମୋ ସାଙ୍ଗେ ବି ଯିବାକୁ ପଡ଼ିବ ତାଙ୍କୁ ସପିଂ କରିବା ପାଇଁ। ତାଙ୍କୁ ବି ଏବେ ଉଠେଇ ଦେଇଛି, ସେ ବି ଯାଉଛନ୍ତି। ସନଲାଇଟ୍ ଏବେ ଡାଇରେକ୍ଟ ମୁହଁରେ ପଡ଼ୁଛି, ତ ବଢ଼ିଆ ଆସୁଛି ବ୍ଲଗ୍। ଫିଲହାଲ ମୁଁ ରେଡ଼ି ବି ହେଇସାରିଛି, ପୁରା ହିଁ ରେଡ଼ି ହେଇଯାଇଛି। ମାନେ କ'ଣ, କୁର୍ତ୍ତି, ସିମ୍ପଲ୍ କୁର୍ତ୍ତି ପିନ୍ଧିଛି ସମ୍ବଲପୁରୀ। ଦେନ୍ ବାହାରି ଯିବି ଏବେ, ଲେଟ୍ ହେଇଯିବ ନହେଲେ, ବେଶୀ ଲେଟ୍ ହେଇଯିବ। Let's go guys. ସେଇ ଜାଗାରେ ହିଁ ମୁଁ ଦେଖେଇବି ମୁଁ କ'ଣ କ'ଣ କିଣିବି। ମୁଁ ଜଲ୍ଦି ଜଲ୍ଦି, ମୋତେ 1 ଆୱାର ଭିତରେ ହିଁ ସବୁ ସପିଂ କରିବାର ଅଛି, ତ ମୋତେ ସେଥିପାଇଁ ଜଲ୍ଦି ବାହାରିବାକୁ ପଡ଼ିବ। ଅଧା ଘଣ୍ଟା ଲାଗିବ ସେ ଜାଗାକୁ ପହଞ୍ଚିବାକୁ, ଅଧା ଘଣ୍ଟା ଲାଗିବ ସେଠୁ ଆସିବାକୁ, ସେଇଟା ଘଣ୍ଟେ ଆଉ ସପିଂ ଘଣ୍ଟେ, ବାସ୍। Let's go. ତା ଆଗରୁ ମୁଁ ଦେଖିଦେଉଛି ମୋ ରାକ୍ଷୀ ଗୁଡ଼ାକ। ଫିଲହାଲ ତ ମୁଁ ଗୋଟେ ଦୁଇଟା ହିଁ ରାକ୍ଷୀ ପାଇଲି, ବାକି ଗୁଡ଼ା ପାଇଲିନି। ଏଇଠି ଏମାନଙ୍କୁ ଦୁଇ ଜଣଙ୍କୁ ଦେଖନ୍ତୁ, କେତେ କ୍ୟୁଟ୍ ଲାଗୁଛନ୍ତି ଦୁହେଁ ଯାକ। ଏବେ ବାହାରି ଯିବା ଆମେ ଗାଇଜ୍, ନହେଲେ ଲେଟ୍ ହେଇଯିବ। ଏମାନଙ୍କ ସହିତ ମୁଁ ଖେଳୁଥିବି ହେଲେ ନା ଲେଟ୍ ହିଁ ହେଇଯିବ। ଓ ଓ ସି ଓ, ଏଇଟା କିଏ? ଏଟା କିଏ? Let's go guys, late ହେଇଯିବ। ମହାଶୟ ବି ରେଡ଼ି ହେଇଗଲେଣି ବୋଧେ। ରେଡ଼ି ହେଇଗଲ? ଏବେ ମହାଶୟ ରେଡ଼ି ହେଇଗଲେ ଫିଲହାଲ। Good afternoon.
Good afternoon.
ଫିର୍ ବି ଆଖି ଗୁଡ଼ା ଟିକେ ଟିକେ ଫୁଲି ଯାଇଛି ତାଙ୍କର। ତ।
ମୋ ଆଖି ଗୁଡ଼ା ଟିକେ ଟିକେ ଫିର ବି ଫୁଲି ଯାଇଛି।
ହୁଁ।
ହଁ, ବାହାର ବାହାର ଜଲ୍ଦି ଅଛି କରୁଛନ୍ତି, ଜଲ୍ଦି ଯିବାର ଅଛି। ମୋ ହେଲମେଟ୍ ବି ନେଇଗଲ। ମୁଁ ପହଞ୍ଚିଗଲି ଜୁଡ଼ିଓରେ। ଜୁଡ଼ିଓରୁ ଟିକେ ସପିଂ କରିଦେବି, ଦେଖିବି ଏଠି କ'ଣ କ'ଣ ଅଛି ଏଠି, କାହିଁକିନା ଛୁଆମାନଙ୍କର ଭେରାଇଟି ବହୁତ ଥାଏ। ତ ଏଇଠି ଫାଷ୍ଟ ଦେଖିବି, ଦେନ୍ ଯିବା ଅଲଗା କୋଉ ଜାଗା। କଲର୍ଟା ଭଲ ହେଇଛି। ଏଇଟା କେମିତି ଲାଗୁଛି?
ଭଲ।
ଭଲ ଅଛି। ଏଇଟା ଆଉ ଏଇଟା କମ୍ପେୟାର।
ଟି ସାର୍ଟ ନାଇଁ?
ଟି ସାର୍ଟ ଖାଲି ଅଛି ନା, ଏ ଭିତରେ ତ ମୋତେ କିଛି ଭଲ ଲାଗୁନି। ଓ ଆଚ୍ଛା, ଏଇଗୁଡ଼ା ଅଛି।
ହୁଁ।
ये कैसा? ଗଲା ଆମ ସପିଂ ଡନ୍ ଏଇଠି ଜୁଡ଼ିଓରେ। ଏବେ ନେକ୍ସଟ ଯିବା ଆମେ ଆଉ ଗୋଟେ ଜାଗାକୁ। ୱେଷ୍ଟ ସାଇଡ଼୍ ଆସିଥିଲି, ୱେଷ୍ଟ ସାଇଡ଼୍ ବି ମୁଁ କିଣି ସାରିଲିଣି ଯାହା ବି କିଣିବାର ଥିଲା, ଡ୍ରେସ୍ ପଟା। ଏବେ ଯିବା ଡାଇରେକ୍ଟ ଘରକୁ। ତାହେଲେ ମୁଁ ପହଞ୍ଚିଗଲି ଘରେ, ଆଉ ସବୁ ଜିନିଷପତ୍ର ବି ରଖି ସାରିଲିଣି। ଆଉ ମୁଁ ଏବେ କରିବି ମୋ ଡିନର ପ୍ରିପାରେସନ୍। ତାମାନେ ଡିନର ପ୍ରିପେୟାର କରିକି ତାପରେ ପୁଣି ଖାଇବାର ବି ଅଛି। ଡ୍ୟୁଟି ବି ଗଲେଣି।
The next day.
Hello guys, good morning and welcome to my new vlog. ଆଜି ହେଉଛି 14th August, କାଲି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ମୁଁ ଏବେ ବାହାରିଛି ସକାଳୁ ଟିକେ, ସକାଳୁ ନାହିଁ ଅବଶ୍ୟ, ଲେଟ୍ ହେଇଗଲାଣି। ମୁଁ ବ୍ରେକଫାଷ୍ଟ ବି ସାରିଲିଣି, ଗାଧି ପାଧିକି ଟିକେ ବାହାରିଛି ମନ୍ଦିର ଯିବା ପାଇଁ। ବହୁତ ଦିନରୁ ସେମିତି ଭଲ ଲାଗୁନଥିଲା, ମନ ଟିକେ ଖରାପ ଥିଲା, ତ ସେଥିପାଇଁ ଭାବିଲି ଯାଏ ମନ୍ଦିର ଯାଇକି ଆସିବି। ମନ୍ଦିର ଯାଇକି ଆସିଲା ପରେ ସବୁ ଠିକ୍ ଲାଗିବ। ଆଉ ମୋ ଆଖି ଗୁଡ଼ା ବି ଆପଣମାନଙ୍କୁ ବହୁତ କେମିତି ଫୁଲା ଫୁଲା ଟାଇପ୍ର ଲାଗୁଥିବ। ମୋତେ ଥଣ୍ଡା ହେଇଛି, ବହୁତ ଜୋରେ ଥଣ୍ଡା ଆଉ ଟିକେ ଜ୍ୱର ବି ହେଇଯାଇଛି, ତ ସେଥିପାଇଁ ଆଖି ଗୁଡ଼ା ଏମିତି ଲାଗୁଥିବ। ଫିଲହାଲ ମୁଁ ରେଡ଼ି ହେଇଯାଇଛି ଆଉ ଶାଢ଼ୀ ବି ପିନ୍ଧିଛି। Let's go. ମୁଁ ଚାଲିଲି ମନ୍ଦିର ଯାଇକି ଆସେ। କିଛି ନାହିଁ, ବାସ୍ ଖାଲି ଦର୍ଶନ କରିକି ଆସିବି ଆଉ ଆସିବି, ଆଉ ଗୋଟେ ଖାଲି ଦୀପ ଜଳେଇଦେବି, ବାସ୍ ହେଇଗଲା। ଏଇ ଭିଡ଼ିଓଟା ମାନେ ଆସିସାରିଲିଣି, ଘରୁ ଆସିସାରିଲିଣି, ଏବେ ଚାଲୁଥିଲି ତ ଭାବିଲି ଭିଡ଼ିଓ ଟିକେ ବନେଇଦେବି। ମୁଁ ଜାଣିନି କି ଏଇ ଭିଡ଼ିଓଟା କଣ୍ଟିନ୍ୟୁ ହେବ ଆଉ ଗୋଟେ ଭ୍ଲଗ୍ ସହିତ ନା ଏଇଟାକୁ ଇଣ୍ଡିଭିଜୁଆଲ୍ ପୋଷ୍ଟ କରିବି, ଜାଣିନି। କିନ୍ତୁ ଆଜି ରାକ୍ଷୀ ପାଇଁ ଆଗରୁ ଯେଉଁ ସପିଂ କରିଥିଲି, ସେଇଟା ଆପଣମାନେ ଟିକେ ଟିକେ ଦେଖିଥିବେ, ସପିଂ ଯାହା ଯାହା ବି କରିଥିଲି। ଆଜି ମୋତେ କରିବାର ଅଛି ସବୁକିଛି ପ୍ୟାକିଂ। ଆଉ ପ୍ୟାକିଂ କରିକି ଏବେ ତ ଟାଇମ୍ ହେଇଗଲାଣି 12 ପାଖାପାଖି। ଜାଣିନି ଏବେ ପଠେଇବି ନା ପରେ ପଠେଇବି, ସେଇଟା ବି ଜାଣିନି। କିନ୍ତୁ ଯେତେ ଜଲ୍ଦି ହେବ ବାଇ ପୋଷ୍ଟ ମୋତେ ପଠେଇବାକୁ ପଡ଼ିବ, କାହିଁ ଆଜି 13 ତାରିଖ ହେଲାଣି, 19 ତାରିଖ ଅଛି ରାକ୍ଷୀ। ମୁଁ ଜାଣିଛି ମୁଁ ବହୁତ ଲେଟ୍ ହେଇଥିଲି, କିନ୍ତୁ କ'ଣ କରିବି, ଏଇସବୁ ଜିନିଷ ମାନେ ସପିଂ ପତ୍ର ଟିକେ ଲେଟ୍ ହେଇଗଲା। ରାକ୍ଷୀ ମୁଁ ଆଗରୁ କିଣି ସାରିଥିଲିଣି, କିନ୍ତୁ ଡ୍ରେସ୍ ପଟା ହେଲା ଏଗୁଡ଼ା ସବୁ ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ଟିକେ ଲେଟ୍ରେ ମୁଁ ଏଗୁଡ଼ା ସବୁ ଦେବି। ତ ଏବେ ମୁଁ ତ ଟିକେ ଟାଇମ୍ ବସିଥିବି ଏଇଠି, ଭଜନ କରିସାରିବି। ଭଜନ କରିସାରିଲା ପରେ ଯାଇକି ଯିବି। ମୋ ମନ ଶାନ୍ତି ଲାଗିଲା ଯେ ତ ବହୁତ ଭଲ ଲାଗେ ଏମିତି ଆସିକି ମନ୍ଦିରରେ ଟିକେ ଟାଇମ୍ ବସିବା ପାଇଁ। କାହିଁ ଯେତେ ଯାହା କିଛି ବି ଆମକୁ ମିଳିଛି ନା, ସବୁ ଜିନିଷ ଆମେ ଭଗବାନଙ୍କୁ କେବେ ନା କେବେ thank you କହିବା ଦରକାର। ଯାହା ବି ଜିନିଷ ଆମେ ପାଇଛେ ସବୁ ଭଗବାନଙ୍କ ପାଇଁ, ତ ସେଥିପାଇଁ ତାଙ୍କୁ ଟାଇମ୍ ବାହାର କରିକି ସମସ୍ତେ ନିଶ୍ଚୟ thank you କୁହନ୍ତୁ ତାଙ୍କୁ, ମାନେ ଯାହା କିଛି ବି ସେ ଦେଇଛନ୍ତି ଜୀବନ। ବହୁତ ଜିନିଷ ମୁଁ ଦେଖେ ଷ୍ଟ୍ରିଟ୍ରେ ଲୋକମାନେ ମାନେ ଖାଇବାକୁ ପାଉନାହାନ୍ତି, କିଏ କୁଲି ମଜୁରୀ କାମ କରୁଛି, କିଏ କ'ଣ କରୁଛି। ସେମାନଙ୍କ ଅପେକ୍ଷା ଆମକୁ ବହୁତ ଭଲ ଲାଇଫ୍ ମିଳୁଛି। ମାନୁଛି ଆମଠୁ ବି ବେଟର୍ ବହୁତ ଜଣଙ୍କୁ ବହୁତ ବଢ଼ିଆ ଲାଇଫ୍ ମିଳିଥିବ, କିନ୍ତୁ ସେମାନଙ୍କ ଅପେକ୍ଷା ଆମକୁ ଯେହେତୁ ଭଲ ଲାଇଫ୍ ମିଳିଛି, ତ ମୁଁ କହୁଛି ସମସ୍ତଙ୍କୁ ବି ସମସ୍ତେ ଏଇଟାର ଉପକୃତ ହେବା କଥା। ଭଗବାନଙ୍କ ନିକଟରେ ସମସ୍ତେ thank you କହିବା କଥା, ସମସ୍ତେ ଧନ୍ୟବାଦ କହିବା କଥା। ଆଉ ମନ୍ଦିର ଆସିଲା ପରେ ମୋ ମନ ବହୁତ ଭଲ ହେଇଯାଏ। ଏବେ ବହୁତ ବଢ଼ିଆ ଲାଗୁଛି। ମୁଁ ଟିକେ ଭଜନ ଗାଇଦେବି, ତାପରେ ପୁଣି ଯିବି।
ପୂଜା ସାରିଦେଲି, ମନଟା ଏବେ ପୁରା ଶାନ୍ତି ଲାଗୁଛି। ଏବେ ଯିବି ଡାଇରେକ୍ଟ ଘରକୁ ହିଁ। ଘରେ ଯାଇକି ତାପରେ ଲଞ୍ଚ ବି ପ୍ରିପାରେସନ୍ କରିବାର ଅଛି। ଅବଶ୍ୟ ଲଞ୍ଚ ମୁଁ ପ୍ରିପେୟାର କରିସାରିଲିଣି, ଖାଲି ଆଳୁ ଭର୍ତ୍ତା ଟିକେ ବନେଇଦେବି, ଦେନ୍ ହେଇଯିବ ଲଞ୍ଚ ରେଡ଼ି। ମହାଶୟ ବି ଏଇ ଟାଇମ୍ ଭିତରେ ଆସିଯାଇଥିବେଣି ଅଫିସରୁ। ଆଉ କାଲି ଗାଇଜ୍ ଆମକୁ ଆଉ ଗୋଟେ ଥର ବି ପ୍ରାକ୍ଟିସ୍ ପାଇଁ ଯିବାର ଅଛି, ଯେଉଁଟାର ଭ୍ଲଗ୍ ଆପଣମାନେ ଦେଖିଥିଲେ, ସେଥିପାଇଁ ଯିବାର ଅଛି ଡ୍ୟାନ୍ସ ପ୍ରାକ୍ଟିସ୍ କରି। ତ ଘରକୁ ଯାଏ, ଘରକୁ ଯାଇକି ତାର ପ୍ୟାକିଂ ବି ଷ୍ଟାର୍ଟ କରିଦେବାର ଅଛି ଜଲ୍ଦି ଜଲ୍ଦି। ମୁଁ ଜାଣିନି ଆଜି ପୋଷ୍ଟ କରିପାରିବି ନା କାଲି ପୋଷ୍ଟ କରିବି ଯେ, ବଟ୍ ଟ୍ରାଏ କରିବି ଆଜି କରିବା ପାଇଁ। ମୁଁ ଆସି ସାରିଲିଣି ମନ୍ଦିରରୁ, ଆଉ 12 ଉପରେ ହେଇସାରିଲାଣି। ଦେଖନ୍ତୁ, ମହାଶୟ ବି ଆସିସାରିଲେଣି ଏଠି, ଦେଖନ୍ତୁ ଅଫିସରୁ।
ଏ ମାଛଟା କାଢ଼ିବା ଜଲ୍ଦି।
ହଁ, ଆଉ ଆମ ମାଛ ଗୋଟେ ବି ମରିଯାଇଛି। ଏଇ ମାଛଟା ବିଚାରା କେମିତି ମରନ୍ତି ଆମେ ବି ଜାଣିପାରୁନୁ ନା। ପୁରା ଟ୍ରିଟମେଣ୍ଟରେ ତ ଆମେ ରଖୁଛେ, କିଛି ତ ପ୍ରୋବ୍ଲେମ୍ ହେଉନି, ଫିର୍ ବି କେମିତି ମରିଯାଉଛନ୍ତି?
ଏଇଟା ବୋଧେ ପାଣି ଚେଞ୍ଜ ହେଇନି ବହୁତ ଦିନ।
ହଁ, ପାଣି ଚେଞ୍ଜ ହେଇନଥିବ ସେଥିପାଇଁ। ଛାଡ଼, ଏଇଟା ବି ଚେଞ୍ଜ କରିଦେବା, କିନ୍ତୁ ତା ଆଗରୁ ଖାନା ଖାଇଦେବା। ଯୋଉ ଗାଧେଇକି ଆସିବ, ଯୋଉ ଗାଧେଇକି ଆସ, ଗାଧେଇକି ଆସିଲା ପରେ ଖାଇବା। ଆଉ ମୁଁ କେତେ ବଢ଼ିଆ ଶାଢ଼ୀ ପିନ୍ଧିଛି, ତମ ରିଲ୍ ଗୋଟେ ବନେଇଦେବ, ବନେଇଦେବ ଭିଡ଼ିଓଟା ହେଲା ତ, ଟିକେ ବନେଇଦେବ ଭିଡ଼ିଓଟା ହେଲା ରିଲ୍।
ହଉ ଯାଅ।
ଏବେ ନାହିଁ, ବାହାରକୁ ଯିବା।
ଆଚ୍ଛା, ପରେ।
ହଁ, ପରେ। ତମେ ଗାଧେଇ ସାର, ଖାଇସାର, ତାପରେ ବନେଇଦେବ ହେଲା।
ଠିକ ଅଛି।
ଚલો ଚલો, ଗାଧେଇ ଯାଅ, ଯାଅ, ଜଲ୍ଦି ଗାଧେଇ ଯାଅ। ତ ଗାଇଜ୍, ଏଇଠି ମୁଁ ଖାନା ମାନେ ଲଞ୍ଚ ରେଡ଼ି କରିସାରିଲିଣି। ଲଞ୍ଚରେ କ'ଣ ଅଛି ଚାଲନ୍ତୁ ଦେଖାଉଛି। ଲଞ୍ଚରେ ଆଜି ଅଛି ଭାତ, ଚଣା ତରକାରୀ ଆଉ ଚଣା ମସଲା, ସରି, ଚଣା ମସଲା ଆଉ ଆଳୁ ଭର୍ତ୍ତା, ଆଉ ଏଇଟା ହେଲା ମୁଗ ଡାଲି। ବାସ୍, ଏତିକି ଖାଇସାରିଲା ପରେ ତାପରେ ଟିକେ ରେଷ୍ଟ ନେଇକି ପୁଣି ମୁଁ ପ୍ୟାକିଂ ସେକିଂରେ ଲାଗିଯିବି। ଆଜି ତ ଆଉ ପଠେଇ ହେବନି, ଆଜି ଅଲରେଡ଼ି ଏବେ 1:30 ପାଖାପାଖି ହେଇଗଲାଣି। ଲଞ୍ଚ ଟାଇମ୍ ପରେ ସେମାନେ ନେବେ ନ ନେବେ, କାଲି ସହିତ ହିଁ ସେଇଟା ସମାନ। ତ ଯେହେତୁ ମୁଁ ପୋଷ୍ଟାଲରେ ଥିଲି, ତ ସେଥିପାଇଁ ମୁଁ ଜାଣିଛି କେମିତି ପୋଷ୍ଟାଲ ବାଲା ଟାଇମ୍ ଥାଏ। ଏବେ ଯାଉଛୁ ଆମେ ଇଭିନିଂ ୱାକ୍। ମୁଁ ଯାଉଛି ଗୋଟେ ଦୁଇଟା ରିଲ୍ ବନେଇକି ଆସିବି। ଅଯଥାରେ କାହିଁ ବସିଥିବି, ଗୋଟେ ଦୁଇଟା ରିଲ୍ ହିଁ ବନେଇଦିଏ ଭାବିଲି। ତ ଇଭିନିଂ ୱାକ୍ ବି ହେଇଯିବ, ଆଉ ତାପରେ ରିଲ୍ ବି ବନାବନି ହେଇଯିବ। କିନ୍ତୁ ମୁଁ ପ୍ୟାକିଂ କରିପାରିନି, ମାନେ ଯେଉଁଟା ପୋଷ୍ଟାଲରେ ପଠେଇବା କଥା ସେଇଟା ପଠେଇ ପାରିନି। ବାପରେ, କେତେ ଦିନ ପରେ ପହଞ୍ଚିବ ଯେ ମୋ ରାକ୍ଷୀ କିଏ ଜାଣେ। ନାଇଁ, ରାକ୍ଷୀ ପରେ ହିଁ ପହଞ୍ଚିବ ମୋ ରାକ୍ଷୀ।
ରାକ୍ଷୀ ପରେ ପହଞ୍ଚିବ।
ହଉ ଦେଖାଯାଉ, ଜଲ୍ଦି ବାଇଚାନ୍ସ ପହଞ୍ଚିଯିବ ଯଦି ହେଲେ। ହେଇଗଲା ଆମ ରିଲ୍ ବନାବନି। Thank you.
ହଉ, welcome.
ଯିବା ଏବେ ଘରକୁ, ଘରେ ଯାଇକି ପୁଣି ରେଷ୍ଟ କରିବା। ନାଇଁ, ଦେଖନ୍ତୁ, ମୁଁ ଚାଲି ଚାଲି ଆସୁଥିଲି, ଏବେ ଗୋଟେ ମୋତେ ମିଳିଲା କେଡ଼େ ବଡ଼ ପର।
ଏଇଟା କାହାର? କୋଉ ପକ୍ଷୀର?
କିଏ ଜାଣେ କୋଉ ପକ୍ଷୀର।
ଏଇଟା କାହାର? ପାରା ନା?
ନାଇଁ, ପାରା ନା, ମୁଁ ଟିକେ ମଡ଼ିଫାଇ କରିନା କହିଦେଲି, ପରଟାକୁ ପାର କହିଦେଲି ଆଉ।
ଆଚ୍ଛା।
ୟା।
ଏଇଟା ମତେ ଲାଗୁଛି ଇଗଲର।
ହଉ, ଚାଲ ଯିବା। ଆମେ ବାହାରୁଛୁ ଯିବା ପାଇଁ ମଟନ୍ ଆଣି। ମଟନ୍, ଆମେ ଦୁଇ ଜଣ ଯାକ ମଟନ୍ ଖାଇବାକୁ ବହୁତ ଇଚ୍ଛା ଲାଗୁଛି। ଆଉ ମୁଁ ପଡ଼ିଗଲି, ପଡ଼ିଗଲି। ମୁଁ ଏତେ ଡେଙ୍ଗା, ମୋ ଆଗରେ ପୁରା ଡେଙ୍ଗେଇକିନା ବନଉଥିଲି ଭ୍ଲଗ୍, ପକେଇ ଦଉଛନ୍ତି ମତେ।
ହେଲମେଟ୍ ତମର।
ଟିପିକାଲି ନା ଦେବଗଡ଼ିଆ ଭାଷା ବାହାରିଲା, ପକେଇ ଦଉଛନ୍ତି।
ତମ କାଇଁ ହେଲମେଟ୍?
Let's go guys. ଏଇଟା ହେଉଛି ସନ୍ଧ୍ୟା ବେଳେ, ସେଥିପାଇଁ ମୋତେ ଏଇ ସାଇଡ଼ରେ କିନ୍ତୁ ଟିକେ ଡାର୍କ ଆସୁଛି, ଧୂଆଁ ଧୂଆଁ। ଏଇ ସାଇଡ଼ରେ ଲାଇଟ୍ ଅଛି ନା, ଟିକେ ଭଲ ଆସୁଛି। ଆଇଫୋନ୍ର ରାତି ଟାଇମ୍ରେ କିଛି ବି ମାନେ ଭିଡ଼ିଓ କ୍ୱାଲିଟି ହିଁ ଏତିକି ବେକାର ଆସିବ, ଭାବି ପାରିବେନି ଏମିତି ବୋଲି। ଦିନ ବେଳେ ଏତେ ସୁନ୍ଦର ଆସିଥିବ। ହଉ, let's go. ଆମେ ଏଇଠି ଏବେ ଖାଉଛୁ ଗାଇସ୍ ଚାଟ୍। ମୋ ଲାଗି ଦହି ପୁଡ଼ି ଆଉ ତାଙ୍କ ଲାଗି ସମୋସା ଚାଟ୍।
ବେଙ୍ଗଲୋର ଏଇ ଗୋଟେ ଜାଗାରେ ଭଲ ମିଳୁଛି ଚାଟ୍।
ହଁ, ଦୁର୍ଗା ଚାଟ୍। ଯେଉଁମାନେ ୟେଲହାଙ୍କାରେ ଅଛନ୍ତି, ଏଇଠି ଟ୍ରାଏ କରିବେ। ଏମିତି ସଜେସନ୍ ଗୋଟେ ଗୋଟେ ଦଉଛି, ସମସ୍ତେ ଆସୁଥିବେ ହେଲେ ଆସୁଥିବେ, ଭଲ କଥା। ଆଉ ଯେ ଦେଖିକି ଆସିବା କଥା। ଦେବଗଡ଼ ଗଲେ ଏଇଠି ବି ବହୁତ ବଢ଼ିଆ ବଢ଼ିଆ ସଜେସନ୍ ଦେବି। ସମ୍ବଲପୁର ଗଲେ ତ ଆହୁରି ବଢ଼ିଆ ବଢ଼ିଆ ଦେବି, କାହିଁକି ସମ୍ବଲପୁର ମୁଁ 7 ବର୍ଷ ରହିଛି। ଆଉ ଯୋଉଟା ମେନ୍ ଟାଇମ୍, ଯୋଉଟା ବୁଲାବୁଲି ଟାଇମ୍, ସେଇ ଟାଇମ୍ଟା ରହିଛି। ତ ସମ୍ବଲପୁର ମୋତେ ପ୍ରତିଟି ଜାଗା ଜଣା ଅଛି। ଗଲେ ନିଶ୍ଚୟ ବୁଲେଇ ନେବି, ୟାଙ୍କୁ ତ ଖୁଆଇ ନେବି। ଏ କେବେ ସମ୍ବଲପୁର ସାଇଡ୍ ଯାଇନାହାନ୍ତି ନା।
କଣଟା? କଣଟା ସ୍ପେଶାଲ?
ତମେ କିଛି ବି, ତମେ ଖାଲି କହିବ ଏଇଟା ଖୁଆଇଦିଅ, ଏଇଟା ଖୁଆଇଦିଅ, ମୁଁ ହେଇ ଜାଗାକୁ ନେଇକିନା ଖୁଆଇଦେବି। ମସ୍ତ ମସ୍ତ ଜାଗା।
ଠିକ ଅଛି।
ଆଉ ଅନୁଗୁଳ ସାଇଡ୍ର ହେଲେ ୟାଙ୍କଠୁ ଜାଣିବ ଅନୁଗୁଳ ସାଇଡ୍ର।
ଠିକ ଅଛି।
ଆସିଗଲା ଆମ ସମୋସା ଚାଟ୍। ଏବେ ମୁଁ ବନେଇବାକୁ ଯାଉଛି ମୋ ଭାଇମାନଙ୍କ ପାଇଁ ଗିଫ୍ଟ। ଦେଖାଯାଉ ରାତି ଭିତରେ ବନେଇ ପାରୁଛି ନା ନାହିଁ, କେତେଟା ବନେଇ ପାରୁଛି। ନହେଲେ ଏତିକି ମୋତେ ବନେଇବାର ଅଛି, ତିନି ଚାରିଟା ହିଁ ବନେଇବାର ଅଛି। ଛୋଟ ଛୋଟ ଯେଉଁମାନେ ସେମାନଙ୍କ ପାଇଁ, ବଡ଼ମାନେ ତ ମୋତେ ହିଁ ଗିଫ୍ଟ ଦେବା କଥା, ଛୋଟମାନଙ୍କ ପାଇଁ ବନଉଛି ମୁଁ। ଏଇଗୁଡ଼ା ଦେଖିଥିବେ, ସୂତା ଦେଖନ୍ତୁ ବହୁତ ପ୍ରକାରର କଲର୍ର ଅଛି। ଏଇଟା ଯେମିତି ହେଲା ବ୍ଲାକ୍ କଲର୍ର ହେଲା, ତାପରେ ଏଇଟା ହେଲା ବ୍ରାଉନ୍, ଏଠି ଲେଖା ହେଇଛି ଯେଉଁ କଲର୍ ସେଇ କଲର୍ ହିଁ ଭିତରେ ଥିବ। Brown, maroon, sorry, maroon colour। ତାପରେ ଏଇଠି ଅଛି ଏଇଟା ବ୍ରାଉନ୍ କଲର୍ ଟାଇପ୍ର, ଏଇଟାରେ ବ୍ରାଉନ୍ ହିଁ ଥିବ। ଏଇ ଦେଖନ୍ତୁ ବ୍ରାଉନ୍। ତାପରେ ଏଇଠି ସବୁ ମିକ୍ସ ବାଲା ଅଛି, ମିକ୍ସ କଲର୍ର। ତାପରେ ଏଇଠି ଅଛି କ'ଣ ବ୍ଲୁ ଟାଇପ୍ର ହେଲା, ଲାଇଟ୍ ବ୍ଲୁ ଟାଇପ୍ର। ଏଇଟା ବହୁତ ଜେଣ୍ଟଲ୍ କଲର୍ଟା, ଏଇ କଲର୍ ଏଇଠି ଅଛି। ଦେନ୍ ନେକ୍ସଟ ଏମିତି ବହୁତ ସାରା କଲର୍ ଅଛି, ପର୍ପଲ୍ ହେଲା। ତାପରେ ଏଇଟା କ'ଣ ଗ୍ରୀନ୍, ଅଲିଭ୍ ଗ୍ରୀନ୍, ଏଇଟା ହେଉଛି ପର୍ପଲ୍। ଏଇଟା କ'ଣ, ଏଇଟା ବି ଲାଇଟ୍ ପର୍ପଲ୍ ଟାଇପ୍ର ଅଛି, ପିଙ୍କିସ୍ ପର୍ପଲ୍ ହେଲା। ଏମିତି ସବୁ ଅଛି, ଏଗୁଡ଼ାକ ମିଶିକି ମୋତେ ବନେଇବାର ଅଛି। ଚାଲିପାରିଲା। ତାପରେ ମୋତେ ପେନ୍ ହେଲା ବହୁତ ଜୋରେ। ହାପି ରାକ୍ଷୀ ଭାଇ ଲେଖିଛି, ଏଇଟା ମୋ ଭାଇ ଯାହାକୁ ବି ପଠେଇବି, ଏଇଟା ତ ସବୁ ଭାଇମାନଙ୍କୁ ପଠେଇବି ଏମିତି ସେମ୍ ସେମ୍ ଟାଇପ୍ର। ତ ଯାହାକୁ ବି ଏଇଟା ପଠେଇବି ଏଇଟା ତା ପାଇଁ। ଆଉ ଏଇଟା ହେଉଛି ମୁଁ ପିଙ୍କ କଲର୍ ପିନ୍ଧିଛି। ଏମିତି ଆଉ ଚାରି ପାଞ୍ଚଟା ବି ବନାଯିବ।